ଆଉ ଚଳୁନି ରାଧିକା, ଦିନ ଦିନ ଅବଶ ଲାଗୁଛି ଶରୀର। ଏ ଜ୍ୱରଟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ମୁଁ ଆଉ ପାରୁନି ରାଧିକା, ମୁଁ ଆଉ ପାରୁନି।
ତୁମେ ଆଉ କିଛି ଚିନ୍ତା କରନି ସ୍ୱାମୀ। ତୁମେ ସେ ଦୁଷ୍ଟ ଦୁର୍ଯ୍ୟୋଧନକୁ ଭୟ କରି ଯାଇଛ ତ, ସେଥିପାଇଁ ପରା ହେଉଛ ଦୁର୍ବଳ।
ନାଇଁ ରାଧିକା, ନାଇଁ। ତୁମେ କୁହ ରାଧିକା, ସେ ହସ୍ତିନା କଟକ ନଗଲେ କାର୍ଯ୍ୟ କରିବା ପାଇଁ ଆରେ ଆମେ ଚଳିବା କିପରି ଆଉ ଖାଇବା କଣ? ରାଜ୍ୟ ସାରା ସମସ୍ତ କାରିଗର ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ତାଙ୍କରି କାର୍ଯ୍ୟରେ। ମୋତେ ନ ଦେଖିଲେ ସେଠାରେ କ୍ରୋଧ ବଢିବ ସେ ମାନି ଦୁର୍ଯ୍ୟୋଧନର। ରାଧିକା, କ୍ରୋଧ ବଢିବ ସେ ମାନି ଦୁର୍ଯ୍ୟୋଧନର।
କିନ୍ତୁ ସ୍ୱାମୀ, ପୁତ୍ର ଆମର ବାରମ୍ବାର ବାରଣ କରୁଛି ନ ଯିବାକୁ ସାରଥି ହୋଇ ସେ ହସ୍ତିନା କଟକେ। ଆଉ ଯିବ ଯଦି ତୁମେ ହସ୍ତିନା, କହୁଛି ସେ ଆତ୍ମହତ୍ୟା କରିଦେବ ସ୍ୱାମୀ, ସେ ଆତ୍ମହତ୍ୟା କରିଦେବ। ଆଉ ଯଦି ସେ ଆତ୍ମହତ୍ୟା କରିଦେବ, ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି।
ମୁଁ ଏବେ କଣ କରିବି ରାଣୀ, ମୁଁ ଏବେ କଣ କରିବି? ସବୁ ଜାଣି ମଧ୍ୟ ମୁଁ ମରିପାରୁନି କି ବଞ୍ଚି ମଧ୍ୟ ପାରୁନି। ହେ ପ୍ରଭୁ, ହେ ପ୍ରଭୁ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, କେତେ ଦିନ ପ୍ରଭୁ, କେତେ ଦିନ ଆଉ ଦୁଃଖ କଷ୍ଟ ସହି ଧରିବୁ ଜୀବନ? କେତେ ଦିନ ଆଉ ମୁକ୍ତ କରିବ ପ୍ରଭୁ, କେତେ ଦିନ ଆଉ ମୁକ୍ତ କରିବ ଏଇ ଦାସତ୍ୱ ବନ୍ଧ?
ସ୍ୱାମୀ, ଏ ଦେଖ ସ୍ୱାମୀ, ଏ ଦେଖ, ଆମର ଏ ଭଙ୍ଗା କୁଡ଼ିଆଟା କ୍ଷଣକ ମଧ୍ୟରେ ଦ୍ୱିତୀୟ ଭାଗ୍ୟ ଧନ ଧାନ୍ୟରେ ପରିପୂର୍ଣ୍ଣ ସ୍ୱାମୀ, ଧନ ଧାନ୍ୟରେ ପରିପୂର୍ଣ୍ଣ। ଏଇ ଦେଖ ସ୍ୱାମୀ, ଆମର ଏ ଭଙ୍ଗା କୁଡ଼ିଆଟା କିପରି ଦ୍ୱିତୀୟ ଭାଗ୍ୟ ରାଜପ୍ରସାଦ ପାଲଟି ଯାଇଛି ସ୍ୱାମୀ, ରାଜପ୍ରସାଦ ପାଲଟି ଯାଇଛି।
ହଁ ରାଣୀ, ହଁ ତ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା ରାଣୀ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କ୍ଷଣକ ମାତ୍ରକେ, କ୍ଷଣକ ମାତ୍ରକେ ଆମ ଭଙ୍ଗା କୁଡ଼ିଆଟା ପାଲଟି ଯାଇଛି ରାଜମହଲରେ। ହଁ ରାଣୀ, ପାଲଟି ଯାଇଛି ରାଜମହଲରେ। ହେ ରାଣୀ, ଏସବୁ ଶୁଣିଛନ୍ତି ସେଇ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, ଶୁଣିଛନ୍ତି ଆମର ଆକୁଳ ମିନତି।
ତୁମେ ଠିକ କଥା କହିଛ ସ୍ୱାମୀ। ସେଇ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ ଦିନେ ଗରିବ ସୁଦାମାକୁ ଖୁଦ ଭୁଜା ଖାଇ ଦେଇଥିଲେ ସକଳ ଐଶ୍ୱର୍ଯ୍ୟ। ଆଉ ଆଜି ଆମର ଗୁହାରି ଶୁଣିଛନ୍ତି ସ୍ୱାମୀ, ଆମକୁ ଦେଇଛନ୍ତି ସେ ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ ସ୍ୱାମୀ, ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ହଁ ରାଣୀ, ଡାକ ସେଇ, ଡାକ ସେଇ ଗୋପଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ। ତାଙ୍କରି ଚରଣରେ ପ୍ରଣାମ କର ରାଣୀ, ତାଙ୍କରି ଚରଣ ତଳେ ପ୍ରଣାମ କର। ଓମ୍ ନମଃ ଶ୍ରୀକୃଷ୍ଣାୟ, ଓମ୍ ନମଃ ଶ୍ରୀକୃଷ୍ଣାୟ, ଓମ୍ ନମଃ ଶ୍ରୀକୃଷ୍ଣାୟ।
ଏ ପୁରୋଚନ, ଆବେ କବେ କାହିଁ କାହିଁ ସେ ଅଧିରଥଟା କେଉଁଠି ବେ? କେଉଁଠି ତାର ସେ ଭଙ୍ଗା କୁଡ଼ିଆଟା? ଆବେ କେଉଁଠି, କେଉଁଠାରେ ଲୁଚି ରହିଛି ମୋହରି ଭୟରେ? ଆବେ କହ ବେ।
ଏ ଦୁର୍ଯ୍ୟୋଧନ, ଏଇଟା ତ ଏଇଠାରେ ଥିଲା ତାର ଭଙ୍ଗା କୁଡ଼ିଆଟା। ହେଲେ ଏ ରତ୍ନ ଭଣ୍ଡାରଟା, ଏ ରାଜବାସଟା କାହାର ଦୁର୍ଯ୍ୟୋଧନ? ଏ ରତ୍ନ ଭଣ୍ଡାର ରାଜବାସଟା କାହାର?
ତାମାନେ ସେ ପୁରୋଚନଟା, ଏ ପୁରୋଚନ, ଆବେ କହ ବେ, ସେ ଅଧିରଥଟା କେଉଁଠାରେ ଅଛି?
ଏ ଦୁର୍ଯ୍ୟୋଧନ,
ଆବେ କହ।
ଦୁର୍ଯ୍ୟୋଧନ,
ଆରେ ମୁଁ ତାକୁ ଦେଖିଲା ମାତ୍ରକେ, ଆବେ କହ।
ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ, ଏଠାରେ ଥିଲା ତାର ଭଙ୍ଗା କୁଡ଼ିଆଟା, ହେଲେ ଏଇ ରତ୍ନ ଭଣ୍ଡାରଟା, ରାଜଉଆସଟା କାହାର ଦୁର୍ଯ୍ୟୋଧନ, କାହାର?
ଆବେ ଚାଲ, ତାହେଲେ ଆଗକୁ ଯିବା ତାହାରି ସନ୍ଧାନେ। ଆରେ ଚାଲ।
ଆଜ୍ଞା, ମୁଁ ହେଉଛି ସେଇ ଅଧିରଥ, ଆଉ ଏ ରାଜମହଲଟା ହେଉଛି ମୋର ସେଇ ଭଙ୍ଗା କୁଡ଼ିଆ। ମୋର ପ୍ରଣାମ ଗ୍ରହଣ କରନ୍ତୁ। ହଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ରେ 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 ରେ, ପୁରୋଚନ,
ଦୁର୍ଯ୍ୟୋଧନ,
ଆରେ ସେ ଅଧିରଥଟାରେ,
ହଁ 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 ହଁ
ଏ ଅଧିରଥ, ଆବେ କାହିଁକି ନ ଯାଇ ହସ୍ତିନା ଲୁଚି ରହିଛୁ ଏଠାରେ?
ହଁ ହଁ, ପଚାର ପଚାର।
ଆବେ କହ ବେ, କହ ବେ।
ଏ ସତ କଥା କହ। ଆବେ ତୋର ତ ଥିଲା ଏଠାରେ ଭଙ୍ଗା କୁଡ଼ିଆଟା, ହେଲେ ରତ୍ନ ଭଣ୍ଡାରଟା, ରାଜଉଆସଟା କାହାର?
ଆରେ ଏ ପୁରୋଚନ, ଏ ଅଧିରଥ, ଆରେ ତୋ ଭଙ୍ଗା କୁଡ଼ିଆ ବଦଳରେ କରିଦେଇଛୁ ରାଜମହଲ।
ଆବେ ସତ କଥା କହ ଦୁର୍ଯ୍ୟୋଧନ।
ଆବେ କହ, କେଉଁଠାରୁ ଏତେ ଧନ ସମ୍ପତ୍ତି ଆଣିଲୁ ବେ?
ଆବେ କହ, ସତ କଥା କହୁଛି, କହିଦେ।
ଆବେ କହ।
ନା ଦୁର୍ଯ୍ୟୋଧନ, ଏ ରାଜମହଲଟା କିପରି ହେଲା, ଏ ଧନ ସମ୍ପଦ କେଉଁଠାରୁ ଆସିଲା, ମୁଁ କିଛି ଜାଣିନି ପୁରୋଚନ, ମୁଁ କିଛି ଜାଣିନି ଦୁର୍ଯ୍ୟୋଧନ, ମୁଁ କିଛି ଜାଣିନି।
ଏ ହଁ ହେ ହେ ଆବେ
ଆବେ କିଛି ଜାଣିନୁ ନା, ନ ଜାଣିଲା ଭଳି ଅଭିନୟ କରୁଛୁ ବେ।
ନାଇଁ ଦୁର୍ଯ୍ୟୋଧନ, ନାଇଁ,
କେଉଁଠାରୁ ଏତେ ଧନ ଆଣିଲୁ ବେ? ଆବେ କହ ବେ।
ହେବେ ସତ କଥା କହିଦେ।
ନାଇଁ ଦୁର୍ଯ୍ୟୋଧନ, ଏ ଧନ ସମ୍ପତ୍ତି କେଉଁଠାରୁ ଆସିଲା ମୁଁ କିଛି ଜାଣିନି।
ଜମା ଛାନି,
ତୁମେ ଆମକୁ ମାରନି ଦୁର୍ଯ୍ୟୋଧନ, ତୁମେ ଆମକୁ ମାରନି।
ଆରେ ତୁ ଆଜି ମୋ
ଜମା ଛାନା ଦୁର୍ଯ୍ୟୋଧନ।
ନାଇଁ ନାଇଁ, ତୁମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ହସ୍ତରେ ମରିବୁ ବେ। ଏ ଶାଲି ଭାଇ, ଯଦି ସ୍ୱାମୀ ପ୍ରତି ଏତେ ଦରଦ ଉଠୁଛି, କାହିଁକି ନ ଛାଡ଼ି ହସ୍ତିନା କଟକ ଏଇଠାରେ ଲୁଚାଇ ରଖିଛୁ ତୋହରି ସ୍ୱାମୀକୁ?
ହଁ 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 ହଁ,
ଆଜି ମରିବ ଏ ଅଧିରଥଟା, ମୋ ହସ୍ତରେ ମରିବ, ମରିବ। ବଡ଼ ମାୟାବୀ କୁହୁକ କାରରେ ମତେ ଲୁଚି ରହି କଲୁ ଘର।
ଜମା ଛାନା।
ବଡ଼ ମାୟାବୀ କୁହୁକ କାରରେ ମତେ ଲୁଚି ରହି କଲୁ ଘର। ବାରମ୍ବାର ତତେ ଡକାଇଲେ ମୁହିଁ, ବାରମ୍ବାର ତତେ ଡକାଇଲେ ମୁହିଁ, ନ କଲୁ ମୋ ଦେଖା ତୋରରେ। ତୁଟା ଚୋରରେ ଆଜି ଭାଙ୍ଗି ଦେବି ଘର ଦ୍ୱାର। ଏ ପୁରୋଚନ, ଏ ଅଧିରଥଟାକୁ ଧର, ଆଜି ମୁଁ ଏଇଟାକୁ ଏଇଠାରେ ମାରିଦେବି ବେ।
ନା, କର୍ଣ୍ଣରେ, କର୍ଣ୍ଣ, କର୍ଣ୍ଣରେ।
କିଣା ବିକା ଦୁନିଆରେ ହାଟ ବସି।
ଆବେ ପାପୀ ଦୁର୍ଯ୍ୟୋଧନ, ଆବେ ତୋର ସାହସ ତ କିଛି କମ ନୁହେଁ। ଆବେ ତୁ ମୋହରପୁରରେ ବସି ମୋହର ପିତାଙ୍କ ଉପରକୁ ଉଠାଇଛୁ ଅସ୍ତ୍ର।
ଏ ଦୁର୍ଯ୍ୟୋଧନ, ଇଏ ହଉଛି ସେଇ କାନରେ ଦୁର୍ଯ୍ୟୋଧନ, ଏ କାନ।
ଆବେ ଚୁପ୍, ମୁଁ କର୍ଣ୍ଣ।
ଆରେ ପୁରୋଚନ, ଆରେ ଯେଉଁ ଜାରଜ ସନ୍ତାନ କଥା କହୁଥିଲ, ଏଇ ସେଇ ଜାରଜ କର୍ଣ୍ଣ।
ଆବେ ଚୁପ୍ କର ପାପୀ। ଆରେ ରେ ଆମର ଅଟ ଦୁରାଚାର ଆଚାର ଚିତ୍ତ ହୋଇଲ ରେ। ଆରେ ରେ ପାମର ଦୁରାଚାର ଆଚାର ଚିତ୍ତ ହୋଇଲ ରେ। ସିଂହର ଗୁମ୍ଫାରେ ଶୃଗାଳଟା ବସି ମରଣକୁ ତ ବରିଲ ରେ। କାଳ ଧରି ବାଳ ନେବ ଚମଳ ବଳ ଦେଖାଉଛ ସିଂହ ସମ୍ମୁଖରେ। ରଖି ନ ପାରିବେ ଆସି ଭାଇ ତୋର, ରଖି ନ ପାରିବେ ଆସି ଭାଇ ତୋର, ମାନ ତୋର ସାରି ଦେଲୁ ରେ। ଆରେ ନେଇଛୁ ତୁ ଦଣ୍ଡ ହୋଇଣ ପାଷାଣ୍ଡ, ପିତା ମାତା ମୁହିଁ ଅଟରେ ଦୁର୍ଦଣ୍ଡ। କାଣ୍ଡ କରେ ତୋର ଶିର ମୁଁ ଛେଦିବି, କାଣ୍ଡ କରେ ତୋର ଶିର ମୁଁ ଛେଦିବି, ଆର୍ତେ ତୁ ହିଁ ସରି ଗଲୁ ରେ।
ଏଇ ଜାରଜ ସନ୍ତାନ,
ଆୟ ଦୁର୍ଯ୍ୟୋଧନ,
ଆଜି ତୁ ମରିବୁ, ପ୍ରଥମ ଶିକାର ହେବୁ ତୁ। ଆଜି ମୁଁ ତୋତେ ମାରିଦେବି।
ଆୟ ଆୟ।
ମୁଣ୍ଡରେ ନାହିଁ ମୋର ବାଳ, ବେକରେ ମୋର ତୁଳସୀ ମାଳ।
ଆଚ୍ଛା,
ଆଉ ମୋ କଥା ଯିଏ ନ ମାନିବ କରିଦେବି ତାର ତା ଧିନି ଧିନି ତା।
ଚୁପ୍। ଆବେ ଏଠାରେ କଣ କରୁଥିଲୁ?
କିଛି ନାହିଁ, ମୁଁ କିଛି କରିନି।
କଣ କରୁଥିଲୁ ବେ ତୁ?
ସେ ମହାମାନୀ ଦୁର୍ଯ୍ୟୋଧନ ମତେ ଡାକିଲା, ସେ ଆଗରେ ପଳେଇଲା, ମତେ ଛାଡ଼ି ଦେଇ। ମୁଁ ଯାଉଛି ତା ପଛେ ପଛେ ପଳେଇବି। ଦୁର୍ଯ୍ୟୋଧନ, ତୁ ଜମା ଭୟ କରନା ଦୁର୍ଯ୍ୟୋଧନ, ମୁଁ ତୋ ପଛେ ପଛେ ଯାଉଛି। ଦୁର୍ଯ୍ୟୋଧନ, ମୁଁ ଯାଉଛି।
ଏଇ, କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ? ଆବେ ଯିବୁ ତ ନିଶ୍ଚୟ, ତୋର ଉପହାର ନେଇକରି ଯିବୁନି?
ହଁ, ତମେ ମତେ ଦବ?
ହଁ।
ବ୍ରାହ୍ମଣକୁ କିଏ ଦେଲେ ବି ମନ ତାର ଶାନ୍ତି ହବନି, କି ଯେତେ ଝିଅକୁ ଯାହା ଦେଲେ ବି ମନ ଶାନ୍ତି ହବନି, କି ଅଗ୍ନିରେ ଯେତେ ଘିଅ ଢାଳିଲେ ମଧ୍ୟ ତାର ବି ମନ ଶାନ୍ତି ହବନି।
ଆଚ୍ଛା, ହଁ,
ଆଉ ତାହେଲେ ବ୍ରାହ୍ମଣକୁ ତମେ କଣ ଦବ?
ନେବୁ?
ହଁ ହଁ, ଆପଣ ଦେବେ, ମୁଁ ନେବିନି?
ମୁଁ ଯାହା ଦେବି ତୁ ଗ୍ରହଣ କରିବୁ? ନିଶ୍ଚୟ ଦେବି।
ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରଚନ ପଣ୍ଡା, ଯିଏ ଯାହା ମାଗିଲା ମୁଁ ସବୁ ଯାକ ଗଣ୍ଠିଲି କରି ନେଇଯିବି।
ହଁ, ତେବେ ଦେଖା, ଦେଖା ତୋର ଗଣ୍ଠିଲି ଦେଖା, ଏଠିକି ଆସ।
ହଁ, ମୁଁ ଦେଖେଇଛି, ତାହେଲେ ମତେ ଦିଅ।
ନେବୁ?
ହଁ, ମୋର ଭାରି ମନ ନେବାକୁ।
ନେବୁ ତୋର ଉପହାର?
ହଁ, ମତେ ଦିଅ, ଦିଅ। କାନରେ
ବେ କର୍ଣ୍ଣ ମୁଁ।
ଆପଣ ହଉଛନ୍ତି କର୍ଣ୍ଣ, ତାହେଲେ ମୋ ନାଁ ହଉଛି ପୁରଚନ ପଣ୍ଡା।
ହଁ ହଁ।
ତାହେଲେ ଆଙ୍କି ହେବେ ତ ମୋର ମାଉସା ମାଉସୀ। ମଉସା ନମସ୍କାର, ମାଉସୀ ନମସ୍କାର। ମୁଣ୍ଡରେ ମୋର ନାହିଁ ବାଳ, କାନ୍ଧରେ ମୋର ତୁଳସୀ ମାଳ।
ଆଚ୍ଛା, ହଁ,
ଆଉ ଯିଏ ଏପଟ ସେପଟ କରେ ତାର ବଜେଇ ଦେବି ଗିନି ତା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କି ନାଗିବ ଯେ?
ଆଉ କିଛି ନାହିଁ ରେ, ସବୁ ବୋହି ଗଲାଣି। ମୁଁ ଆଉ ଜମା ହେଲେ ଭୁଲ କରିବିନି ରେ କାନ।
ଭୁଲ କରିବୁନି ତ?
ନା।
ତାହେଲେ ମୋ ପିତା ମାତାଙ୍କ ଚରଣ ଧରି ମା କ୍ଷମା ଭିକ୍ଷା।
ତୁମ ପିତା ମାତାଙ୍କର ଧରିବି?
ପାଦ।
ତାଙ୍କର ତ ଦୁଶୁନି।
ଆବେ କଣ?
ପାଦ।
ଆବେ ଦିଶିବ, ଧର।
ମଉସା, ଏ ମାଉସୀ, ମୁଣ୍ଡରେ ନାହିଁ ମୋର ବାଳ, କାନ୍ଧରେ ମୋର ତୁଳସୀ ମାଳ। ଆଉ ମୋ କଥା ଯିଏ ନ ମାନିବ ତା ଧିନି ତା ମାନୁଛି, ମୁଁ ଧରିବି ଚରଣ।
ମାର।
ମଉସା, ରାଗନି ମଉସା। ମାଉସୀ, ମୋ କଥା ଟିକେ ଶୁଣ ମଉସା। ମାଉସୀ, ମଉସା, ମୋ କଥା ମାନ, ମୁଁ ତୁମର ଧରୁଛି ଚରଣ। ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ମତେ ପାଦ ଧରି ମାଗିଲ କ୍ଷମା ଭିକ୍ଷାଟି।
କଣ ହେଇଗଲା ସେଠୁ?
ମୁଁ ପୁରଚନ ପଣ୍ଡା, ଜାତି ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ହଁ,
ମୁଣ୍ଡରେ ନାହିଁ ମୋର ବାଳ, କାନ୍ଧରେ ମୋର ତୁଳସୀ ମାଳ।
କି ନାଗିବ ଯେ?
ଆଉ ମୋ କଥା ଯଦି ନ ମାନିବ, ବଜେଇ ଦେବି ତମର ତା ଧିନା।
ହଁ,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମଉସା, ମାଉସୀ, ଏ କାନ, ତୁମର ଯୋଉ ମାଡ଼, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରଚନ ପଣ୍ଡା, ମୁଣ୍ଡରେ ନାହିଁ ମୋର ବାଳ, କାନ୍ଧରେ ମୋର ତୁଳସୀ ମାଳ। ମୋ କଥା ଯଦି ମୁଁ ତୁମକୁ ଅଭିଶାପ ଦେବି, ତୁମର ବଜେଇ ଦେବି ତା ଦିନି ତା।
ଆବେ ଯାଅ ଯାଅ ପାପୀ ପୁରଚନ ପଣ୍ଡା, ଆଉ କେବେ ହେଲେ ଆସିବୁ ନାହିଁ ସେ ମହାମାରୀ ଦୁର୍ଯ୍ୟୋଧନ ସଙ୍ଗେ। ଆଉ ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ସେହିଦିନ ତୁମର ଲାଭ ଲିଭାଇ ଦେବି ଏ ଧରଣୀ ମଧ୍ୟରୁ। ହଁ ହଁ, ଏ ଧରଣୀ ମଧ୍ୟରୁ।
କର୍ଣ୍ଣ, କର୍ଣ୍ଣ,
କର୍ଣ୍ଣରେ କର୍ଣ୍ଣ।
ମା,
ଏଇ ଦେଖୁଛୁ ରେ ପୁତ୍ର, ଏଇ ଦେଖୁଛୁ ଆମର ଭଙ୍ଗା କୁଡ଼ିଆଟା କିପରି କ୍ଷଣକ ମଧ୍ୟରେ ରାଜମହଲରେ ପରିଣତ ହୋଇଗଲା। ଏଇ ଦେଖୁଛୁ ପୁତ୍ର?
ଆଶ୍ଚର୍ଯ୍ୟ ହୁଅ ନାହିଁ ପିତା, ଏହା ସବୁ ପ୍ରଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ। ହଁ ପିତା, ଆଜି ପାଇଛି ମୋର ହଜିଲା ଠିକଣା। ନୁହେଁ ମୁଁ ହିଁ ଜାରଜ ସନ୍ତାନ। ମୋର ପିତା ହେଉଛନ୍ତି ସେଇ ସୂର୍ଯ୍ୟଦେବ, ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ। ହଁ ପିତା।
ତୁ ସତ କହୁଛୁ ରେ ଧନ? ଏ ଧନ ସମ୍ପଦ ସବୁ ପ୍ରଦାନ କରିଛନ୍ତି ତୋହରି ପିତା ସୂର୍ଯ୍ୟଦେବ। ମୁଁ ଆଜି ବହୁତ ଖୁସିରେ ପୁତ୍ର, ମୁଁ ଆଜି ବହୁତ ଖୁସି, କାହିଁକି ନା ଆମର ଧନ ସମ୍ପଦ ସୁଖ ଶାନ୍ତି ଆଜି ସବୁ ଫେରି ଆସିଛି। ହେଲେ ଏ ସୁଖ ସମ୍ପଦ ସମୟରେ ମୋର ନାତିଆ ବିଶିକେଶନ କାହିଁ ରେ ଧନ? ମୋ ନାତିଆ ବିଶିକେଶନ କାହିଁ?
ବ୍ୟସ୍ତ ହୁଅ ନାହିଁ ପିତା, ମୁଁ ପଦ୍ମାକୁ ଡାକି ଦେଉଛି। ସେ ସେ ନିଶ୍ଚୟ ମୋ ପୁତ୍ର ବିଶିକେଶନକୁ ସାଥିରେ ଧରି ଆସିବେ। ଡାକି ଦେଉଛି ମୁଁ। ପଦ୍ମା, ପଦ୍ମା, ଆରେ କୁଆଡ଼େ ଗଲ? ଆରେ ପୁତ୍ରକୁ ନେଇ ସାଥିରେ ଆସ। ପଦ୍ମା, ପଦ୍ମା।
ସ୍ୱାମୀ।
ପଦ୍ମା।
ସ୍ୱାମୀ।
ପଦ୍ମା।
ତୁମେ କୁହ ସ୍ୱାମୀ, କ୍ଷଣକ ମାତ୍ର ରାଜଉଆସରେ ପରିପୂର୍ଣ୍ଣ ହେଇଗଲା। ହୀରା ଲୀଳା ମୋତିମାଣିକରେ ଆମର କୋଉଠି ହେଲେ କିଛି ହେଲେ ଅଭାବ ନାହିଁ। ଏହା କିପରି ସମ୍ଭବ ହେଲା ସ୍ୱାମୀ? ଏହା କିପରି ସମ୍ଭବ ହେଲା?
ଆଶ୍ଚର୍ଯ୍ୟ ହୁଅ ନାହିଁ ପଦ୍ମା, ଏହା ସବୁ ସମ୍ଭବ ହୋଇପାରିଛି ମୋ ପିତା ସୂର୍ଯ୍ୟଦେବଙ୍କ ପାଇଁ। ହଁ ପଦ୍ମା, ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ।
କଣ କହିଲ ସ୍ୱାମୀ? କଣ କହିଲ? ତୁମ ପିତା ହେଉଛନ୍ତି ସୂର୍ଯ୍ୟଦେବ, ଆଉ ତୁମ ମାତା ହେଉଛନ୍ତି ସେ ପାଣ୍ଡବଙ୍କ ଜନନୀ କୁନ୍ତୀ।
ହଁ। ହଁ ପଦ୍ମା।
ତମେ ସତ କହୁଛ ସ୍ୱାମୀ?
ହଁ।
ସତ କହୁଛ?
ହଁ, କିନ୍ତୁ ମୋ ପୁତ୍ର ବିଶିକେଶନ କାହିଁ? ଆରେ ତୁମେ ତାକୁ ସାଥିରେ ଆଣିପାରିଲନି। କୁହ, ମୋ ପୁତ୍ର କାହିଁ?
ସେ ନିଶ୍ଚୟ ଆସିବ ସ୍ୱାମୀ, କାହିଁକି ନା ସେ ପରା ହେଉଛି ଆମ ଏକୋଇଳା ବାଳା ବିଶିକେଶନ।
ବିଶିକେଶନ।
ଏ ଘର ଆମ ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର। ଝୁମ୍ ନା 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 ଝୁମ୍ ନା ନା। ଏ ଘର ଆମ ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର। ଆସିଲେ ବରଷା ତମେ ଭରସା, ତମରି ଚରଣେ ନଇଯିବ ମଥା। ତମେ ଆମ ହସ ଖୁସି ସୁନା ସଂସାର। ଏଇ ଘର ଆମ ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର। ହସୁଥାଉ ଆମ ପାଇଁ ଆମ ସଂସାର। ପିଲାଦିନୁ ମୁଁ ପାଇଛି ପରା ତୁମରି ସ୍ନେହ ପ୍ରେମ। ତୁମେ ତ ଦେଇଛ ପିଣ୍ଡରେ ପରାଣ, ତମେ ତ ଆମ ଜୀବନ। ମମତା।